ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଛି। ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ହିମାଂଶୁ ସାହୁ। ସେ କହିଛନ୍ତି ଯେ ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବା ସମୟରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ମୋ ଗାଡ଼ିକୁ ରଡ୍ ଏବଂ ଠେଙ୍ଗାରେ ପିଟିଥିଲେ। ପରେ ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛିଡ଼ାଇ ନେଇଯାଇଥିଲା। ବବି ଭାଇ ଜିନ୍ଦାବାଦ କହି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ତେବେ ହିମାଂଶୁଙ୍କ ଅଭିଯୋଗ ନେଇ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ମିଳିନାହିଁ। ଏବେ ତୁରନ୍ତ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ପ୍ରତିକ୍ରିୟା ବାବଦରେ ସେ ଯାହା କହିଛନ୍ତି ତାହା ହେଉଛି ଏଇଆ ଯେ ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉ, ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏକଥା ପ୍ରଣବ ପ୍ରକାଶ ଦାସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା କହିଛନ୍ତି ଯେ ପ୍ରଶାସନ ଯାହା ସହଯୋଗ ଚାହିଁବ ତାହା କରାଯିବ। ସଞ୍ଜୀବ, ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ ମଧ୍ୟ ହିଂସାରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଏପଟେ ହିମାଂଶୁ ସଙ୍ଗୀନ ଅଭିଯୋଗ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଆଣିଛନ୍ତି। ୟା ଭିତରେ ପୋଲିସ ମଧ୍ୟ ତିନିଟି ଟିମ୍ ଗଠନ କରିଛି। କୌଣସି ପ୍ରକାର ପୋଲିସ ଠାରୁ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି ଯେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ କୌଣସି ପ୍ରକ୍ରିୟା, କୌଣସି ତତ୍ପରତା?
ଦେଖନ୍ତୁ, ଅଦ୍ୟାବଧି କୌଣସି ପୋଲିସ ମଧ୍ୟ କାହାକୁ ଗିରଫ କରିନାହିଁ। ଆଉ ଗୋଟେ ବଡ କଥା ଆମେ କହିବା ଭବାନୀ, ବର୍ତ୍ତମାନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ବର୍ତ୍ତମାନ ପାଇଁ ଯାଜପୁର ଥାନା ଆଗରେ ମଧ୍ୟ ଧାରଣା ଦେଇଛନ୍ତି। ପ୍ରଣବ ପ୍ରକାଶଙ୍କ ଭାଇ ଯିଏକି ଭବ ପ୍ରକାଶ ଲଲ ଯାହା କଥା ଉଠାଉଥିଲେ ହିମାଂଶୁ ସାହୁ, ସେ ମଧ୍ୟ ଯାଜପୁର ଥାନାରେ ଅଛନ୍ତି। ଆମେ ମଧ୍ୟ ଯାଜପୁର ଥାନାରେ ଅଛନ୍ତି। ବର୍ତ୍ତମାନ ପାଇଁ ଆଉ ଗୋଟେ ଘଟଣା ନୂଆ ଟୁଇଷ୍ଟ ଆସିଛି ଯେ ବର୍ତ୍ତମାନ ଭବ ପ୍ରକାଶ ଦାସ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଯେ ଯେତେବେଳେ ଆଜି ଯୋଉ ବିରଜା ପ୍ରକଳ୍ପ ଆସନ୍ତାକାଲି ବିରଜା ହାଟ ପୁନଃ ଜାଗାକୁ ଯୋଉ ଅବସ୍ଥାପିତ କରିବା ପାଇଁ ଯୋଉ ପ୍ରଶାସନ ଅର୍ଡର ଦେଇଥିଲା, ତାକୁ ନେଇକି ଗୋଟେ ଆନ୍ଦୋଳନ କରାଯାଉଥିଲା ବୁଢାଘାଟ ସମୟରେ। ସେଇ ସମୟରେ ହିମାଂଶୁ ସାହୁ ଆସୁଥିଲେ ଯାଜପୁର ଆଡେ, ଯେତେବେଳେ ତାକୁ ଲୋକ ଅଟକେଇଥିଲେ, ସେ ଯାଜପୁର ବାସୀଙ୍କୁ କିଛି କହିବାରୁ ଏମିତି ପରିସ୍ଥିତି ଉପୁଜିଥିଲା। ତେଣୁ ବର୍ତ୍ତମାନ ପାଇଁ ତେଣୁ ହିମାଂଶୁ ସାହୁ ମଧ୍ୟ ଏଇ ଯୋଉ ଉତ୍ତେଜନା ହେଇଛି, ଗଣ୍ଡଗୋଳ ହେଇଛି, ହିମାଂଶୁ ସାହୁ ଯାଜପୁର ବାସୀଙ୍କୁ କହିବାରୁ ଏମାନେ କିଛି ଏଭଳି ଆକ୍ରମଣ ଘଟଣା ହେଇଛି। ଏ କଥା ମଧ୍ୟ ପ୍ରତିକ୍ରିୟା ଭବ ପ୍ରକାଶ ଦାସ, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ପଠେଇ ସାରିଲୁଣି, ଆପଣ ଶୁଣିପାରିବେ। ତେଣୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ନୂଆ ଟୁଇଷ୍ଟ ଆସିଛି ଯେ ଘଟଣା ବିରଜା ମନ୍ଦିରକୁ ବିଭିନ୍ନ ଆଗରୁ ପ୍ରକଳ୍ପ କରୁଥିଲେ, ବିଭିନ୍ନ ଗଣମାଧ୍ୟମରେ ହିମାଂଶୁ ସାହୁ କରୁଥିଲେ, ତାର କ୍ଷୋଭ ଥିଲା। ଆଜି ଯେତେବେଳେ ଆନ୍ଦୋଳନ ହଉଥିଲା ସେଇ ସମୟରେ ହଠାତ୍ ଆସିବାରୁ ଗାଡି ଅଟକିବାରୁ ଏଭଳି ଉତ୍ତେଜନା ସୃଷ୍ଟି ହେଇଛି। ତେଣୁ ଏମାନେ ଧାରଣାରେ ବସିଛନ୍ତି। ତେଣୁ ଘଟଣାର ପ୍ରକୃତ ଘଟଣାର ତଦନ୍ତ କରାଯାଉ, ପ୍ରକୃତରେ କଣ ପାଇଁ ଆକ୍ରମଣ ହେଇଛି, କୋଉମାନେ ଦୋଷୀ, ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପାଇଁ ଦେଖିବେ ପ୍ରଣବ ପ୍ରକାଶଙ୍କ ଭାଇ ଭବ ପ୍ରକାଶ ଦାସ ବର୍ତ୍ତମାନ ଥାନାରେ ଅଛନ୍ତି, ସେ ମଧ୍ୟ ଦାବି କରିଛନ୍ତି।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଯୋଉ ବଡ଼ ଖବର ଆସୁଛି ଯେ ହିମାଂଶୁଙ୍କ ଆକ୍ରମଣ ଘଟଣାରେ ଥାନା ଆଗରେ ଟେନସନ ଦେଖିବାକୁ ମିଳିଛି। ଯାଜପୁର ଟାଉନ ଥାନା ଆଗରେ ଉତ୍ତେଜନା। ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକଙ୍କ ପ୍ରତିବାଦ। ଥାନାରେ ପହଞ୍ଚିଲେ ପ୍ରଣବଙ୍କ ଭାଇ ଲଲ। ତାଙ୍କୁ ଫୋନ କରିଥିବାର ଅଭିଯୋଗ କରିଥିଲେ ହିମାଂଶୁ। ବର୍ତ୍ତମାନ ଯାଜପୁର ଟାଉନ ଥାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କ ତରଫରୁ ପ୍ରତିବାଦ। ଯାଜପୁର ଟାଉନ ଥାନାରେ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଥାନାରେ ପହଞ୍ଚିଲେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଲଲ, ଯିଏକି ଫୋନ ଯୋଗେ ମଧ୍ୟ ହିମାଂଶୁଙ୍କୁ ବା ଫୋନ ଯୋଗେ ହିମାଂଶୁଙ୍କ ସହିତ ତତ୍କ୍ଷଣାତ୍ କଥାବାର୍ତ୍ତା କରିଥିଲେ ବୋଲି ଯେଉଁ ଅଭିଯୋଗ ହିମାଂଶୁ ଆଣୁଛନ୍ତି। ସଞ୍ଜୀବ, ହିମାଂଶୁ ତ ଏ ଅଭିଯୋଗ, ହିମାଂଶୁ ସାହୁ ଏ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଘଟଣା ଘଟିଲା କମ୍ପ୍ରମାଇଜ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଲଲ ଦାସ ତାଙ୍କୁ ଫୋନ ଯୋଗେ କୁଆଡ଼େ ପ୍ରତିକ୍ରିୟା ଦେଇଥିଲେ ବା ଫୋନ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିଥିଲେ।
ହଁ, ଦେଖିବେ ବର୍ତ୍ତମାନ ଭବ ପ୍ରକାଶ ଦାସ ଯାହା କହୁଛନ୍ତି, ସେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ସିଏ ମଧ୍ୟ ଟେଲିଫୋନ କରିଥିଲେ ହିମାଂଶୁ ସାହୁକୁ। କିନ୍ତୁ ଯେହେତୁ ଯାଜପୁର ଭାବାବେଗ କଥା, ପୂର୍ବରୁ ଗୋଟେ କ୍ଷୋଭ ଥିଲା ଯେହେତୁ ହିମାଂଶୁ ସାହୁଙ୍କ ଉପରେ, ଯେହେତୁ ବିରଜା ପ୍ରକଳ୍ପକୁ ନେଇକି ଅନେକ ସମସ୍ୟା କହିଥିଲେ, ତେଣୁ କ୍ଷୋଭ ଥିଲା, ସେଇ ସମୟରେ ଉତ୍ତେଜନା ହେଇଥିଲା। ଆମେ ମଧ୍ୟ ଭବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଦେଖି ସାରିଲୁଣୁ। ଆପଣ ସେ ପୁରାପୁରି କଣ କହିଛନ୍ତି ନିଶ୍ଚିତ ଶୁଣିପାରିବେ ଆଉ ମଧ୍ୟ ଲୋକ ଜାଣିପାରିବେ। ଭବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମଧ୍ୟ କଣ ରହିଛି, ସେ ମଧ୍ୟ ନ୍ୟାୟ ମାଗୁଛନ୍ତି ଯେ ଯାଜପୁର ଥାନା ଆଗରେ ଯେ ହିମାଂଶୁ ସାହୁ ଯାହା କରିଛନ୍ତି ଭୁଲ କରିଛନ୍ତି।
ଯୋଉ ଅଭିଯୋଗ ହିମାଂଶୁ ସାହୁ ଲଲ ଦାସଙ୍କ ବିରୋଧରେ ଆଣିଛନ୍ତି, ଲଲ ଦାସ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି, କାହିଁକି ସେ ହିମାଂଶୁ ସାହୁଙ୍କୁ ଆକ୍ରମଣର ପରେ ପରେ ଫୋନ କରିଥିଲେ, ଯୋଗାଯୋଗ କରିଥିଲେ, ସେ ବାବଦରେ କିଛି ପ୍ରତିକ୍ରିୟା ଲଲ ଦାସଙ୍କର ମିଳିପାରୁଛି?
ହଁ।
ଲଲ ଦାସଙ୍କ ପ୍ରତିକ୍ରିୟା ଅଲରେଡି ଆମେ ଅଫିସକୁ ପହଞ୍ଚି ସାରିଛୁ, ଆପଣ ଶୁଣିଥିବେ। ଲଲ ଦାସ କହୁଛନ୍ତି ଯେ ଯାଜପୁର ବିରଜା ପ୍ରକଳ୍ପକୁ ନେଇକି ଅନେକ ଥର ହିମାଂଶୁ ସାହୁ ପ୍ରତିକ୍ରିୟା ରଖିବାରୁ ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ମଧ୍ୟ ସେ ସମୟରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଆଉ ହିମାଂଶୁ ସାହୁ କିଛି ଯାଜପୁର ଆସି ଗାଳି ଦଉଥିଲେ, ସେ ସମୟରେ ମଧ୍ୟ ସେ ପହଞ୍ଚିକି ତାକୁ କହିଥିଲେ ଆଉ ଟେଲିଫୋନରେ କହିଥିଲେ ଯେ ଯାଜପୁରବାସୀ ଏମିତି କହିବାରୁ ନିବୃତ୍ତ ରୁହନ୍ତୁ। ଏଇ ଯୋଉ କଥା ଆସୁଛି, ଗୋଟେ ନୂଆ ଟ୍ୱିଷ୍ଟ ଆସିଲାଣି ବର୍ତ୍ତମାନ ଏ ଘଟଣାରେ।
ତ ହିମାଂଶୁ ସାହୁଙ୍କୁ ଫୋନ କରି କମ୍ପ୍ରମାଇଜ କରିଦେବା କଥା କହିଥିଲେ ଲଲ ସାହୁ, ଏ ବାବଦରେ ତାଙ୍କ ପ୍ରତିକ୍ରିୟା ମିଳିଛି?
ଏନେଇ ସେ କୌଣସି କମ୍ପ୍ରମାଇଜ କରିବା କଥା ହିମାଂଶୁ ସାହୁ କହିନଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ବରଂ ତଦନ୍ତ ଦାବି କରୁଛନ୍ତି, କାହିଁକି ହିମାଂଶୁ ସାହୁ ବାରମ୍ବାର ଯାଜପୁରକୁ ଆକ୍ଷେପ କରିଥିଲେ, ଯାଜପୁରଙ୍କ ପାଇଁ ତାଙ୍କ ଜୀବନ, କାହିଁକି ଯାଜପୁରକୁ ସେ ନିନ୍ଦା କରୁଥିଲେ, ଅପମାନିତ କରୁଥିଲେ, ଏକଥା ମଧ୍ୟ ଲଲ ଦାସ ଅଭିଯୋଗ ଆଣିଛନ୍ତି।
ତ ଥାନାରେ ପହଞ୍ଚିବା ପରେ କଣ ପ୍ରତିକ୍ରିୟା ଦେଉଛନ୍ତି ପୋଲିସ, ତାଙ୍କୁ ପଚରାଉଚରା କରୁଛି କି, ଏ ବାବଦରେ କିଛି ସୂଚନା ମିଳିପାରୁଛି ଲଲ ଯେତେବେଳେ ଥାନାରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଲାଲାରେ ଏକୁଟିଆ ନୁହେଁ, ଲଲଙ୍କ ସହିତ ଅନେକ ଶତାଧିକ କର୍ମୀ ମଧ୍ୟ ଥାନା ଆଗରେ ବସୁଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାର
ତ ଯାଜପୁର ଟାଉନ ଥାନା ଆଗରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟାଉନ ଥାନାରେ ବର୍ତ୍ତମାନ ଲଲ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସଙ୍କ ଭାଇ, ତାଙ୍କର ଉପସ୍ଥିତି ମଧ୍ୟ ରହିଛି। ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯାଜପୁର ଟାଉନ ଥାନା ଆଗରେ ପ୍ରତିବାଦ କରୁଥିବାର ଖବର ଆସି ପହଞ୍ଚୁଛି। ସଞ୍ଜୀବ ଲଗାତାର ଭାବରେ ଏ ବାବଦରେ ଆମ ସହିତ ଆଲୋଚନା କରୁଛନ୍ତି। ଆମେ।